ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ମୁଁ ଏବେ ଯାଉଛି, କାଲି ଥିଲା ସାବିତ୍ରୀ, ତ ଆଜି ଯାଉଛି ମୁଁ ଟିକେ ହସ୍ପିଟାଲ, କାହିଁକିନା ଯେଉଁ ପେଟଟା ଯେଉଁ ଟ୍ୟୁମର୍ ହେଇଥିଲା, ତ ସେଇଟା ଟିକେ ଏବେ ଆଉ ଟିକେ ପେନ୍ ହେଉଛି। ତ ରିଧିନ କୁଆଡ଼େ ଗଲେ କି?
ଜୁହାର ହେଇଯା। ମୋର ଏଠି ହେଇଥିଲା, ମୁଁ ସେଠି 6 ମାସ ଥରେ କରୁଛି। ସେଟା ମୋ ପାଇଁ କଣ ଦରକାର, ବୁଝିପାରୁନା କିଛି। କାଟ ସେ ଭିଡ଼ିଓ।
କୁଆଡ଼େ ଯାଉଛୁ କି? କୁଆଡ଼େ ଯାଉଛୁ? ହଁ, ଏଇଠି ବା ଅଛି। ହଁ, ଓଦା ହେଇଛି, ଚାଲ। ସୋନା, ତୁ କୁଆଡ଼େ ଯିବୁ କି? ହଁ, ଦୋକାନ ଯିବୁ? କ'ଣ ସେଇଟା? କ'ଣ ବାବା ଯୋଉଟା ପିନ୍ଧୁଛନ୍ତି, କ'ଣ ସେଟା? କ'ଣ?
ଏଇଟା କଣ? ଏଇଟା ଛଅ ଛଅ।
ଆଉ ସେଇଟା କ'ଣ? ଜୋତା। ତୋ ଜୋତା ଏଲୋ, ତୋ ଜୋତା କାଇଁ? ଏ ସେଇ ଜୋତାଟା ପିନ୍ଧିକି ପଳେଇଆ।
ଏଇଟା ହବନି, ହବନି ବା।
ହଉନି? ଆଉ ଏ ତଳେ ଅଛି ଗୋଟେ, ପିନ୍ଧିଦବା।
ତ ଆମେ ଆସି ପହଞ୍ଚି ଯାଇଥିଲୁ ସଦ୍ଗୁରୁ ହସ୍ପିଟାଲ, ଯେଉଁଟାକି କଟକର ଜଗତପୁରରେ ଅଛି। ଆଉ ଏହାର 8 କିଲୋମିଟର ଆଗକୁ ଗଲେ ଯେଉଁଟାକି ଆମ ଘର ପଡ଼ିବ। ତ ମୁଁ ଏଠି ଆସିଥିଲି। ମୁଁ ଯାଜପୁର ପାଣିକୋଇଲିରେ ବି ଅଲ୍ଟ୍ରାସାଉଣ୍ଡ କରିପାରିଥାନ୍ତି, କିନ୍ତୁ ଏଠି ମୁଁ ଷ୍ଟାର୍ଟିଂରୁ ହିଁ ଦେଖେଇଛି, ତ ପ୍ରେଗନେଣ୍ଟ ରହିବାର ଆଉ ଝିଅ ଡେଲିଭରି ହେବା ପର୍ଯ୍ୟନ୍ତ। ଦେନ୍ ତାପରେ ଝିଅର ଦେଢ଼ ମାସ ପରେ ମୋର ଗୋଟେ ଅଲ୍ଟ୍ରାସାଉଣ୍ଡ ମାନେ ଟ୍ୟୁମର୍ ହେଇଥିଲା, ସେ ଅପରେସନ୍ ସେଇଟା ବି ମୁଁ ଏଇଠି କରେଇଥିଲି। ତ ଷ୍ଟାର୍ଟିଂରୁ ସବୁ ପ୍ରୋବ୍ଲେମ୍ ମୋର ଯାହା ଥିଲା ମ୍ୟାଡ଼ାମ୍ ଜାଣିଥିଲେ, ସେଥିପାଇଁ ମୁଁ ଏଠି ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ କରେଇ ଦେଇଥିଲି। ଆଉ ରିପୋର୍ଟ ତ ଏତେ ଜଲ୍ଦି ଆସିବନି, ସେଥିପାଇଁ ମୁଁ ଘରକୁ ପଳେଇଥିଲି।
ଆଁ ସୋନୁ, ସେ କିଏ କହୁନୁ?
ଚିହ୍ନି ପାରୁନୁ?
ଯାହାରେ ଯିଏ ନା ଆଉ ଆଁ?
ଆଉ ଚିହ୍ନି ପାରୁନୁ?
ଚିହ୍ନି ପାରୁନି।
କି ଅବସ୍ଥା ମୋର!
ଦେ ଚଷମା ଦେ। କିଏ କି ଇଏ? କିଏ?
ମୁଁ କିଏ?
ଆଉ ତତେ କିଏ ଧରିଛି? ଇଏ କିଏ?
ସେ କିଏ? ଚାଲ ଚାଲ।
କୁମାର।
ଚାଲ।
ପ୍ରଭୁ, 25 ପରେ ମଣିଷ ଏଠି।
ମାର ଫ୍ୟାନ୍ ଲାଇଟ୍ କିଛି ମାରୁନୁ।
କାନ ବାଜିଲେ ବୋଉ ଯାଇ ସେଠି ରହିକି ଖୁବ ଆନନ୍ଦରେ ରେଷ୍ଟ ନେବା ବହୁତ ବହୁତ କଥା କହିପାରିଲାନି ଯୋଉଦିନ ଗଲା।
ତା ମୁଣ୍ଡ ହଉଛି ଆଉ। ଓହ, ଷ୍ଟାଣ୍ଡ ଫ୍ୟାନ୍ଟା ଲଗାବେ।
କଣ ଦିଟା?
ଚଷମା ଉଡ଼ିକି ପଳେଇବ। ଯୋଉ ପବନ ଉଡ଼ିକି ପଳେଇବ। ଦିନ ଚଷମା ଓହ୍ଲେଇ ଯାଉଛି।
ଖାଇ ପିଇକି ରେଷ୍ଟ କରୁଥିଲି। ତାପରେ ଦେଖିଲି ବର୍ଷା ଜୋରସେ ଉଠିକି ଆସିଲାଣି। ୟାଙ୍କୁ ଡାକିଲି, ମୁଁ କହିଲି ଆସ ଜଲ୍ଦି ଯିବା, କାହିଁକିନା ଏତେ ଜୋରସେ ବର୍ଷା ଆସିଲାଣି, ରିପୋର୍ଟ ବି ନେବାର ଅଛି ଆଉ ଛୋଟ ଛୁଆଟାକୁ ନେଇକି ଏତେ ବାଟ ଯିବାର ଅଛି। ତ ତାଙ୍କୁ ଡାକିଲୁ, ଯେଉଁ ବାହାରିକି ଆସିଲା କିଛି ଲାଭ ହେଲାନି, କାହିଁକିନା ଜୋରସେ ବର୍ଷା ଉଠିକି ଯାଇଥିଲା। ଆଉ ଜଗତପୁର ତ ମାନେ କ୍ରସ୍ ବି ହେଇନଥିଲା, ଖଇରା ପୋଲଟା କ୍ରସ୍ କରୁଛୁ କି ନାହିଁ, ଏତେ ଜୋରସେ ଧୂଳି ପବନ ଉଡ଼େଇକି ଆସିଲା ଯେ ଆଉ ରହି ହେଲାନି। ମାନେ ଟାଇଁ ଟାଇଁ ବାଜିଗଲା ପ୍ୟାଣ୍ଟରେ। ପ୍ୟାଣ୍ଟ ପିନ୍ଧା ହେଇଛି, ତା ଉପରେ ବି ଗୋଡ଼ି ଗୁଡ଼ା ଟାଇଁ ଟାଇଁକି ବାଜିଲା। ତ ସେମିତି କଷ୍ଟମଷ୍ଟେ ଆସିଲୁ ରିପୋର୍ଟ ନେଇକିନା। ତ ରିପୋର୍ଟ ନେଇକି ଆସିଛୁ, ଟାଙ୍ଗି ପାଖରେ ହେଇଛୁ ତ ଜୋରସେ ବର୍ଷା ହେଲା। ସେଠୁ ସେଇଠି 15-20 ମିନିଟ୍ ରହିଗଲୁ। ଛୁଆଟାକୁ ନେଇକିନା ଯାଇ ହେଲାନି, କାହିଁକିନା ଆମେ ସିନା ପଳେଇବୁ, କିନ୍ତୁ ଛୋଟ ଛୁଆଟା ଅଛି, ତାକୁ ସିଏ ଓଦା ହେବ। ସେଥିପାଇଁ ରହିଗଲୁ। ହାଲକା ହାଲକା, ମାନେ ଅଳ୍ପ ଅଳ୍ପ ବର୍ଷା ହେଲା ଯେତେବେଳେ, ସେତେବେଳେ ଆସିଲୁ। କିନ୍ତୁ କିଛି ଲାଭ ହେଲାନି। କୁଆଖିଆ ପାଖରେ ହେଇଛୁ କି ନାହିଁ, ଜୋରସେ ବର୍ଷା ଢାଳିଲା। ଆଉ ମାନେ ଏତେ ଜୋରସେ ବର୍ଷା ବିଜୁଳି ମାରୁଥିଲା ଯେ ଆଉ ରହି ବି ପାରିଲୁନି କେଉଁଠି। ଆଉ ତାପରେ ଏଠୁ ଆସିଲା ବେଳକୁ ମାନେ ରାସ୍ତା ସାଇଡ଼୍ରେ ଯେଉଁ ଗଛ ଲଗାଇଛି, ସେଥିରୁ ସବୁ ଫାଳେ ଫାଳେ ଭାଙ୍ଗିକିନା ପଡ଼ିଛି। ଗୋଟେ କେବିନ୍ଟେ ଥିଲା, ସେଠୁ ପୁରା ଉଡ଼ି ଆସିକିନା ରାସ୍ତା ମଝିରେ ପଡ଼ିଛି। ଏମିତି ହିଁ ବର୍ଷା ହେଇଥିଲା। କେତେ କଷ୍ଟମଷ୍ଟେ ଏଠୁ ଘରେ ଆସି ପହଞ୍ଚି ଯାଇଥିଲୁ। ମୋର ହ୍ୱାଇଟ୍ ପ୍ୟାଣ୍ଟର ଅବସ୍ଥା ହିଁ ନଥିଲା। ସେ ଯେଉଁ ଗୋଡ଼ି, ଧୂଳି, ବାଲି ଏମିତି ସବୁ ଉଡ଼ିକିନା ସେ ପ୍ୟାଣ୍ଟଟା ପୁରା ନଷ୍ଟ ହେଇଯାଇଥିଲା। ତାପରେ ଆମେ ତ ପୁରା ଜୁଡ଼ୁ ଜୁଡ଼ୁ ଓଦା ହେଇଯାଇଥିଲୁ। ଧୋଇ ଧାଇ ହେଇକିନା ତାପରେ ଏଠୁ ଝିଅକୁ ପୋଛାପୋଛି କରିଦେଇଥିଲି। ତାପରେ ମୁଁ ଧୁଆ ଧୋଇ ହେଇଯାଇଥିଲି। ତ ଖାଇବା ତ ମୁଁ ବନେଇ ପାରିନଥାନ୍ତି, ମୁଁ ସେଥିପାଇଁ ତାଙ୍କୁ କହିଲି, ସେ ବାହାରୁ ନେଇ ଆସିଥିଲେ। ଆଉ ମୁଁ ରୁଟିଟା ଖାଲି ବନେଇ ଦେଇଥିଲି, ସେ ତରକାରୀ ବାହାରୁ ନେଇ ଆସିଲେ। ତ ଏମିତି ମିଶି ମାସିକିନା ସମସ୍ତେ ଆମେ ଖାଇ ଦେଇଥିଲୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ତ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇଟା ପିଆଜ।